ଜୟ ଜଗନ୍ନାଥ। ସମସ୍ତେ ବାହାରିଥିଲୁ ପୁଞ୍ଜିସିଲ୍ ଯିବା ପାଇଁକା। ମୋର ହେଇଯାଇଛି ଦୁଇଟା ଢେଗା ଢେଗା ବ୍ରଣ, ତା ଉପରେ ମୁଁ ଲଗେଇଛି ପିମ୍ପଲ୍ ପ୍ୟାଚ୍। କେବେ କୁଆଡ଼େ ଯିବାର ଥିବ ଆଉ ପିମ୍ପଲ୍
ଆମେ ଆସିକି ପହଞ୍ଚି ଯାଇଛୁ ପୁଞ୍ଜିସିଲ୍ ଜଳପ୍ରପାତକୁ। ଚାଲନ୍ତୁ ଦେଖିବା କେମିତି ଅଛି। ଚଲୋ।
ଓ ମାଇ ଗଡ୍, ଭ୍ୟୁ ତ ବହୁତ ହି ସୁନ୍ଦର ଥିଲା। ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଯାଉଛି, ବଟ୍ ଆଜି ବହୁତ ଭଲ ଲାଗିଥିଲା ମୋତେ। ମୋ ବୋଉ ଟିକେ ଚାଲି ଚାଲି ଥକି ଯାଇଥିଲା, ବାକି ଭ୍ୟୁ ଦେଖିଲା ପରେ ବହୁତ ହି ଖୁସି ହେଇଯାଇଥିଲା। କ'ଣ ପାଇଁ ସବୁବେଳେ ସିମ୍ବଲ ହାତରେ ଅଟୋମେଟିକ୍ ପଳେଇ ଆସୁଛି, ଆପଣମାନଙ୍କୁ ବହୁତ ରାଗ ଲାଗୁଥିବ।
ଏସଏମ ପେଟ ଜମା ଏକ୍ସପେରିମେଣ୍ଟ ନାହିଁ।
ଛୁଆମାନେ ଆଉ ସେଠି ପାଣିରେ ଆଉ ଦେଖିକି ଆଉ ଆମ କଥା କ'ଣ ଶୁଣିବେ? ପାଣିରେ ପୁରା ମାଙ୍କଡ଼ ଭଳିଆ ଡିଆଁ ଡିଆଁ ଚାଲିଲା ଜମ୍ପ। ଆଉ ମୁଁ କିଛି ରେକର୍ଡ଼ିଂ କରିନଥିଲି, ସେଗୁଡ଼ା କିଛି ରିଲ୍ସରେ।
ମନ
ଚାଲ, ଷ୍ଟାର୍ଟ, ଚାଲ। ଏଠି ରାକ୍ଷୀ ବାନ୍ଧା ବାନ୍ଧି ହଉଛନ୍ତି ଦି ଭାଇ ଭଉଣୀ।
ମୋର ହିଁ ବେଶୀ ଫଲୋଅର୍ସ ଏଇ ଓଡ଼ିଶା ଭିତରେ।
ଖତରନାକ ରୋଷ୍ଟ କରିବ, ସେ ରୋଷ୍ଟ କରିବ ଖତରନାକ ସେମିତି।
ହେଇଯାଇଥିଲା ଆମର ପ୍ୟାକଅପ୍ ଆଉ ରିଟର୍ନ ହେଇଯାଇଥିଲୁ ପାଖାପାଖି ସନ୍ଧ୍ୟା 6ଟା ପରେ।
ଅଛି।
ପ୍ୟାକଅପ୍। ଚାଲେ ମାଙ୍କଡ଼ ଦଳ, ମାଙ୍କଡ଼ ଦଳ।
ଏମାନଙ୍କ ମାଙ୍କଡ଼ କହିବା ଲେଟ୍, ଆଉ ସାଙ୍ଗେ ସାଙ୍ଗେ ପ୍ରୁଫ୍ କରିଦେଇଥିଲେ କି ସେମାନେ ମାଙ୍କଡ଼। ପଣସ ଆଣିଥିଲେ ଗୋଟେ ଗଛରୁ, ତା ଓନର୍ ତଳୁ ଆମକୁ ଡରଉଥିଲା। ସାଙ୍ଗେ ସାଙ୍ଗେ ମାନେ ପଣସ ତୋଳିକି ଧରି ପଳେଇ ଆସିଲେ, କହିଲେ ନା ପକୋଡ଼ା କରିବା ଆଜି ଯେମିତି ହେଲେ।
ଏ ବଢ଼ିଆ।
ସକ୍ସେସଫୁଲ।
ସରିଯାଇଥିଲା ମୋ ଟ୍ରିପ୍ଟା। ଧନ୍ୟବାଦ।